ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ଆଜି ପୁରୀରେ ରାସ୍ତାରେ ଯାଉଥିବା ପଥଚାରୀମାନଙ୍କୁ ମାରୁତି ସେନା ପକ୍ଷରୁ ବିଶ୍ଵକର୍ମା ପୂଜା ଉଦ୍ଦେଶ୍ୟରେ ଖାଦ୍ୟ ଓ ପାନୀୟ ବଣ୍ଟନ କରାଗଲା। ସମସ୍ତେ ତ ପର୍ବପର୍ବାଣୀକୁ ନିଜ ନିଜ ମୌଜ ମଜଲିସରେ କାଟନ୍ତି, କିନ୍ତୁ କିଛି ବ୍ୟକ୍ତି ଆଜି ବି ଅଛନ୍ତି ଯିଏ ଅନ୍ୟର ଖୁସିରେ ଖୁସି ହୁଅନ୍ତି। ଭୋକିଲାଙ୍କ ପେଟରେ ଆହାର ଦେଇ ନିଜେ ଖାଇଲା ପରି ଅନୁଭବ କରନ୍ତି। ଯିଏ ସେ ଖୁସି ଅନୁଭବ କରିଛି, ସେ ହିଁ ଜାଣିଛି ଭୋକିଲାକୁ ଆହାର ଦେଲେ ଭୋକିଲା ଅପେକ୍ଷା କେତେ ଶାନ୍ତି ନିଜକୁ ମିଳେ। ଆଜିର ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ମାରୁତି ସେନା ଆଶ୍ରମ ପରିଚାଳକ ଗୋପାଳ ପାତ୍ର। ପରିଚାଳନା କରିଥିଲେ ଜିଲ୍ଲା ସଭାପତି ବଳରାମ ବାରିକ, ଜିତେନ୍ଦ୍ର ଦାସ, ଯୋଗେନ୍ଦ୍ର ନାୟକ, ସସ୍ମିତା ବେଜ, ସ୍ମିତା, ଜୟଶ୍ରୀ ପାଢ଼ୀ, ରୋଜାଲିନ ନାୟକ, ଅଭିଜିତ ଜେନା, ଅମିୟ ସାହୁ, ଅମର ଡୋରା, ପପୁ ଦଳବେହେରା ପ୍ରମୁଖ।
ଜୟ ଜଗନ୍ନାଥ। ଆଉ ଓଡ଼ିଶାବାସୀଙ୍କୁ ବିଶ୍ଵକର୍ମା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ମାରୁତି ସେନା ପରିବାର ତରଫରୁ ବିଶ୍ଵକର୍ମା ଉପଲକ୍ଷେ ପୁରୀରେ ବିଭିନ୍ନ ସ୍ଥାନରେ ବୁଲିକିରି ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଗଲା।
ନମସ୍କାର, ବିଶ୍ଵକର୍ମା ପୂଜା ଉପଲକ୍ଷେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ବିଶ୍ଵକର୍ମା ପୂଜା ଉପଲକ୍ଷେ।
ପୁରୀରୁ ରିପୋର୍ଟିଂ ଅନିଲ ସ୍ୱାଇଁଙ୍କ ସହିତ ସୁଲୋଚନା ସାହୁ, ଏମ୍ଟିଭି।